ଚରମ୍ପା ଆଇଟିଆଇ ଭଦ୍ରକ ଜିଲ୍ଲାର ସର୍ବପୁରାତନ ଆଇଟିଆଇ। 1990 ମସିହାର ଏପର୍ଯ୍ୟନ୍ତ ଚାଲିଛି। 34 ବର୍ଷର ପୁରାତନ ଇନଷ୍ଟିଟ୍ୟୁସନ୍। ଏଇଠି ବହୁତ ପିଲା ମଧ୍ୟ ପାସ୍ କରୁଛନ୍ତି ଏବଂ ଆର ଇନଫ୍ରାଷ୍ଟ୍ରକ୍ଚର ନିଜସ୍ୱ। ଆଜି ଶ୍ରୀ ଶ୍ରୀ ବିଶ୍ୱକର୍ମା ପୂଜା ଅବସରରେ ନିଶ୍ଚିତ ଭାବରେ ପିଲା, ଛାତ୍ରଛାତ୍ରୀ ସମସ୍ତଙ୍କର ବହୁ ସମାଗମ ଏବଂ ସମସ୍ତମାନଙ୍କର ଶୁଭକାମନା ଏବଂ ବିଶ୍ୱକର୍ମା ଦେବଙ୍କର ଆଶୀର୍ବାଦରେ ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଭଦ୍ରକବାସୀ ଏବଂ ଭଦ୍ରକର ଆଗାମୀ ଭବିଷ୍ୟତ ପାଇଁ ଏବଂ ଆଗାମୀ ବଂଶଧର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସୁନାମଧନ୍ୟ ହେବ ବୋଲି ଆଶା, ବିଶ୍ୱାସ ଏବଂ ସଂକଳ୍ପ କରୁଛି।
ସାର୍, ଏ କଲେଜ ବହୁତ ଖ୍ୟାତି ସମ୍ପନ୍ନ ସାର୍ ଓଡ଼ିଶାରେ ହେଇଛି, ଆମେ ଜାଣିଛୁ। ପାଠପଢ଼ା ସହିତ ସାମାଜିକ ଅନୁଷ୍ଠାନ କ'ଣ କ'ଣ ଆଗକୁ କରିବେ?
ଏଠି ଆପଣଙ୍କର ନୂଆ ଯୁଗର ନୂଆ ସକାଳ ପତ୍ରିକା ଆମର ପ୍ରତିଷ୍ଠାତା ଅବନ୍ତୀ ମଲ୍ଲିକଙ୍କ ଦ୍ୱାରା ଚାଲିଛି। ନୂଆ ସକାଳ ଏନ୍ଜିଓ ଦ୍ୱାରା ମଧ୍ୟ ଚାଲିଛି ବିଭିନ୍ନ ଜନସେବା କାମ ଏବଂ ବିଭିନ୍ନ ରୋଟାରୀ କ୍ଲବ୍ ତରଫରୁ ମଧ୍ୟ ବିଭିନ୍ନ କାମ ଏବଂ ପିଲାମାନଙ୍କର ଅଗ୍ନି ବିପନ୍ନ ଏବଂ ଗରିବ ପିଲାମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ନିଶ୍ଚିତ ଭାବରେ ଇନଷ୍ଟିଟ୍ୟୁସନ୍ ସବୁବେଳେ ସାହାଯ୍ୟ ସହାନୁଭୂତି କରିଆସିଛି। ପିଲାମାନଙ୍କ ପାଇଁ, ଭଦ୍ରକ ଜନସାଧାରଣଙ୍କ ପାଇଁ ଏ କଲେଜ ସବୁବେଳେ ଜାଗ୍ରତ ପ୍ରହରୀ ଭାବରେ ରହିଛି। ନିଶ୍ଚିତ ଭାବରେ ଇଏ ଅତୀତରେ ମଧ୍ୟ ଆଦୃତ ଅଛି ଏବଂ ଭବିଷ୍ୟତରେ ମଧ୍ୟ ହେବ।
ଫାର୍ଷ୍ଟ ଟାଇମ୍ ଏଇଟା ଆମର। 2 ବର୍ଷ ହେଲାଣି କରୋନା ପାଇଁ ପୂଜା ବନ୍ଦ ଥିଲା। ଏଇ ବର୍ଷ ବହୁତ ଧୁମଧାମରେ ପାଳନ କରାହେଉଛି। କଲେଜରେ ସମସ୍ତେ ବହୁତ ଭଲ, ମ୍ୟାମ୍, ସାର୍ ସବୁ ବହୁତ କେୟାରିଂ ଆଉ ସମସ୍ତେ ବହୁତ ଭଲସେ ପୁରା ନିଜ ଝିଅ ପୁଅ ଭଳିଆ ପାଠ ପଢ଼ାନ୍ତି ଏଠି। ଆଉ ବହୁତ ଖୁସି ଲାଗୁଛି, ସକାଳୁ ପହରୁ ସମସ୍ତେ ଲାଗିଛନ୍ତି ପୂଜା ପର୍ବରେ, ସେଥିପାଇଁ।
କଲେଜର ଏଜୁକେସନ୍ ଏବଂ ସାମାଜିକ ବିଷୟରେ କ'ଣ କହିବେ?
ଏଜୁକେସନ୍ ବହୁତ ଭଲ, କାରଣ ସାର୍ମାନେ ବହୁତ ଟ୍ୟାଲେଣ୍ଟେଡ଼, ଆମମାନଙ୍କୁ ବି ବହୁତ ବଢ଼ିଆ ପଢ଼ାନ୍ତି। ସବୁବେଳେ ଜୋକ୍ କରିକି ମାନେ ବହୁତ ଖୁସିରେ ରଖନ୍ତି ଆମମାନଙ୍କୁ। କାହାକୁ କିଏ ଯଦି କାନ୍ଦୁଥିବ, କାହା ଦୁଃଖ ସାର୍ ସହିପାରନ୍ତିନି। ବହୁତ ଭଲ ବି ପଢ଼ାନ୍ତି ଆମମାନଙ୍କୁ ସବୁ।